Hello everyone, Jay Jagannath, welcome back to my channel. ତ ଆଜି ହେଉଛି ଦୀପାର ରିସେପସନ୍। ଅନଉ ଅନଉ ମାନେ ମ୍ୟାରେଜ୍ ଏତେ ଜଲ୍ଦି ସରିଗଲା, ମାନେ ଏତେ ଏକ୍ସାଇଟେଡ଼୍ ଥିଲି, ବଟ୍ ଦେଖୁ ଦେଖୁ ଏତେ ଜଲ୍ଦି ମ୍ୟାରେଜ୍ ବି ସରିଗଲା। ତ ଛାଡ଼, ଆଜି ହେଉଛି ରିସେପସନ୍। ମୁଁ ପୁରା ରେଡ଼ି ହେଇଯାଇଛି। ଆଜିର ମୋର ଆଉଟଫିଟ୍ କିଛି ଏମିତି ଅଛି। ମୁଁ ପୁରା ରେଡ଼ି ହେଇସାରିଲା ପରେ ଦେଖେଇବି। ଆମେ ପୁରା ରେଡ଼ି ହେଉଛୁ ଦି ଜଣ। ସିଏ ପୁରା ଆଜି ବ୍ଲାକ୍ ଡାଇମଣ୍ଡ ଆଉ ମୁଁ ପୁରା ଆଜି ପିସ୍ତା ଗ୍ରୀନ୍।
Green diamond.
ନାଇଁ, ମୁଁ ଆଜି ପୁରା ପିସ୍ତା ଗ୍ରୀନ୍। ପୁରା ମାନେ ସବୁ ସାମାନ ପତ୍ର ଖେଳେଇକି, ଏଇଗୁଡ଼ା ତ ଝିଅ ପିଲାଙ୍କ କାମ, ଆଉ କ'ଣ କି?
ଆହୁରି ବାହାରିନି, ବାହାରିବ।
ମାନେ ଏତିକି ବାହାରିଛି, ମୁଁ ଅଧା ନେଇକି ପଳେଇ ଆସିଥିଲି, ଅଧା ତାଙ୍କ ଜିନିଷ, ସେତିକି ବି ଅଣ୍ଟୁନି। ରେଡ଼ି ହେଇକିନା ଯିବା। ଆଉ ଯାହାହେଲେ ବି ଆଜି ଦୀପାର ରିସେପସନ୍ ନା, ଟିକେ ସୁନ୍ଦର ତ ଦେଖାଯିବା ଦରକାର। ମାନେ କେତେ ଦିନରୁ ଆମେ ଏକ୍ସାଇଟେଡ୍ ହେଇକି ବସିଥିଲେ ନା, କେତେ ଜଲ୍ଦି ମ୍ୟାରେଜ ସରିକି ଆଜି ରିସେପସନ୍।
ମ୍ୟାରେଜ ସରିଗଲା, ରିସେପସନ ଆଜି।
ମାନେ ଏତେ ଜଲ୍ଦି ଦିନ ଯାଉଛି, ଜଣା ବି ପଡୁନି। ଛାଡ଼, ଆମେ ତ ଅଧା
ତମର ବି ପାଳି ଆସିବ ଯେ।
ସେମିତି କୁହନି, ମତେ ଲାଜ ଲାଗୁଛି।
ଦେଖ।
ଠିକ ଅଛି, ଆମେ ତ ରେଡି ହଉଛେ, ପୁରା ଫୁଲ ରେଡି ହେଇସାରୁ, ତାପରେ ଦେଖେଇବା ଆମେ କେମିତି ଦେଖାଯାଉଛେ। ଆଉ ଦେଖି ତ ମୁହଁଟା ଦେଖେଇଲ।
ବାହାରିଲୁ, ଆପଣମାନେ ତ ଆମକୁ କେବେ ଦେଖିନଥିବେ, ରିସେପସନ୍ ଗଲେ ଦେଖିବେ ଆଉ।
କ୍ୟାବଟା ବୁକ୍ ଚାଲିଛି, କ୍ୟାବଟା ବୁକ୍ ହେଲେ ଯିବା।
ଟିକେ ଆଜିଅନ୍ତୁ ଲେଟ୍ ନାହିଁ।
ସବୁବେଳେ ଆମର ଲେଟ୍ ସବୁ କାମରେ। ଆସିଲା।
ଆସିବ ଉଠ। ଜଲ୍ଦି ଉଠ, ନହେଲେ କ୍ୟାନସେଲ କରିଦେବି। ଶନିବାର ଗଲେ ରସୁଲଗଡ଼ ମାରିଛ ତ?
ଓ ହ୍ୟାଲୋ,
ଖାଇସାରିଲେଣି ଖାଇଲେଣି?
ପୁରା ଆମ ଗ୍ରୁପ ଏଇଠି ବସିଛନ୍ତି।
ଆସ। ମୁଁ ବି ଅଛି।
ନା, ଆଉ ଗୋଟେ ପିଲା ନାହିଁ। ନା ନା, ଇଏ ତ ଜମା ବି ନାହାନ୍ତି।
ଅଛି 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 ଅଛି।
ଏଇ ଛୁଆଟା ମାନେ ଯୋଉଠି ବସିଲା ସେଇଠି ଖାଲି କାମ କଲା। ମାନେ ସିରିୟସଲି, ଯୋଉଠି ବସିଲା କାମ କଲା। ଆଉ ଇଏ ଦିଟା କପଲ୍ସ ଖାଲି ଫଟୋ ଉଠେଇଲେ, ଆଉ ଇଏ ଖାଲି ଖାଇବା ଚିନ୍ତା।
ଇଏ ଜାଣିପାରିବ।
ଆରେ ଗୌତମ କୁଆଡେ ଗଲା ମ?
ହଁ।
ଖାଇବା ଆସିଗଲା ଆମର।
ମୁଁ କଣ ନେଇକି ଆଇଛି ଭଗବାନ।
ୱାଓ,
ମୁଁ କଣ ନେଇକି ଆସିଛି? ମଟନ ପୁଣି ଖାଏନି।
ଇଏ କଣ ଅସୁର ଦିଟା ମାତ୍ର ଆଜି ଖାଲି ମଟନ ଦେଖୁଛନ୍ତି ତ, ଖାଲି ମଟନ ଆଉ ରୁମାଲ ରୁଟି, ଖାଲି ମଟନ।
ତମ ଭଳିଆ ନୁହଁ ତ ପୁରା ଗୋଟା କେତେ ଥୋଇଦେବି ଆଣିକି ବାଲ୍ଟି।
ନା ନା, ତମେ ମଟନ 3-4 କୁଇଣ୍ଟାଲ ଖାଇବ ବା।
ତମେ ବା ଖାଅ।
ମୁଁ ଖାଏନି ହେଲା।
ଆଉ କଣ ନୁହଁ ଗୋଟେ ମତେ ଲଜ୍ଜା ନାହିଁ।
ହୁଁ, ବେଶ। ଆଉ ଇଏ ଛୁଆ ଗୋଟେ ଶାକାହାରୀ, ଇଏ ଗୋଟେ ଗାଈ। ବିଜି ପର୍ସନ ଦେଖି ଯାଉଛି ଆଉ।
कोई इशू नहीं होगा कल सुबह में। वो सर्विस रोड के पास रखो, नहीं तो मैं कल सुबह जाकर तुम्हें गाड़ी अंदर दे दूँ।
हाँ हाँ, बकवास बंद करो, तुम्हारे बात कोई नहीं सुन रहा है।
सुबह 9 बजे मैं आऊंगा।
हाँ, मैं 10 बजे आऊंगा।
सर्विस रोड के जो ब्रिज जहाँ पे स्टार्ट हो रहा है, उससे थोड़ा 100 मीटर थोड़ा सा पीछे रखो, कोई इशू नहीं होगा।
हाँ हाँ, पता है पता है, अपने बाप को मत सिखा, चल।
वहीं वहीं पर।
କୃଷ୍ଣା ଟିକେ ଉଠିଗଲ। ହଉ, 3 3 2 1।
ରିସେପସନ୍ ଆମେ ଏବେ ରିଟର୍ନ କଲୁ। ଏବେ 11:30 ବି ହେଇଗଲାଣି। କାମ ସରିଲା, ଦେଖା ଦେଖି କରିଦେଲୁ।
ଥକିଗଲୁଣି, ଗାଡ଼ି ବି ବୁକ୍ କରୁଛୁ, ହଉନି। 12ଟା ବାଜିବ ପାଖାପାଖି।
ଅନ୍ଧାରକୁ ପଳେଇ ଆସିଲୁ, ମୁହଁ ବି ଆଉ ଦେଖାଯାଉନି। ବାସ୍, ଏବେ କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ ଆସିଗଲେ ଆମେ ଏବେ ଯିବା। ଲେଟ୍ ହେଇଗଲାଣି ଆଉ ଏଠି ଚାଲିଛି କ୍ୟାବ୍ ବୁକ୍।
ହେଇଗଲା, ମୁଁ କ୍ୟାନସଲ୍ କରିଦିଅ।
ଭାଇ ଟେନସନ୍ରେ, ଭଉଣୀ ବି ଟେନସନ୍ରେ, କ୍ୟାବ୍ ବୁକ୍ ହଉନି। ସାଙ୍ଗକୁ ଛାଡ଼ିକି ମାନେ ଯିବାର ସେ ଦୁଃଖ ବି ବହୁତ ଅଲଗା। ଗୋଟେ ବୋଲି ମୋର କ୍ଲୋଜ୍ ସାଙ୍ଗ ଥିଲା, ସିଏ ବି ମ୍ୟାରେଜ୍ କରିଗଲା। ମୁଁ ଏବେ ପୁରା ଏକୁଟିଆ ପଡ଼ିଗଲି।
ତମେ ବି କରିବ ନେକ୍ସଟ ଇୟର।
ଛାଡ଼, ଯିବା ଏବେ ରୁମ୍କୁ। ତ ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ ହେଉଛି।